ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମାଛ ତେଲରେ ମାଛ ଭାଜିବା। ଧୂର୍ତ୍ତ ଓ ଷଷ୍ଠ ଲୋକଙ୍କ ଅଭିସନ୍ଧି ବୁଝିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ଏମାନେ ସର୍ବଦା କିଛି ନା କିଛି ମୁନାଫା ଅପେକ୍ଷାରେ ରହିଥାନ୍ତି। ଚିକ୍କଣ କଥା କହିବାରେ ଏମାନଙ୍କୁ କେହି ବଳିଯାଇ ପାରିବ ନାହିଁ। ଏମାନେ ଏତେ କୁହାଳିଆ ଯେ ପଚା ଚିଙ୍ଗୁଡ଼ିକୁ ସଜ ସାବ୍ୟସ୍ତ କରି ବିକ୍ରି କରିଦିଅନ୍ତି। ଆମେ ଜାଣୁ ଦୁଧକୁ ଗରମ କଲେ ସର ପଡ଼େ, କିନ୍ତୁ ଏମାନେ ପାଣିରେ ସର ପକାଇ ଦେଇ ପାରନ୍ତି। ଚା କପରେ ବୁଟ ଭାସି ଯାଉଥିଲେ ସେମାନେ ବୋଟ ଭାସିଗଲା ବୋଲି ପ୍ରମାଣ କରନ୍ତି। ଧଳାକୁ କଳା, କଳାକୁ ଧଳା କରିବାରେ ଏମାନେ ଓସ୍ତାଦ। ଏମାନଙ୍କର ଆଚରଣ ସର୍ବଦା ନୀଚ ସ୍ତରର। ଏମାନେ ମାଛ ତେଲରେ ମାଛ ଭାଜନ୍ତି। ଇଲିଶି, ଜଳଙ୍ଗ ପ୍ରଭୃତି କେତେକ ମାଛ ଭାଜିବା ବେଳେ ସେଥିରୁ ତେଲ ବାହାରେ। ଏହି ତେଲରେ ଅନ୍ୟ ମାଛକୁ ଭଜାଯାଇପାରେ। ଏହା ଖୁବ୍ ଲାଭଜନକ ବ୍ୟାପାର। ମାଛ ଭାଜିବା ନିମିତ୍ତ ତେଲ ଆବଶ୍ୟକ। ମାତ୍ର ଇଲିଶି ମାଛ ଭାଜିବା ପାଇଁ ତେଲର ଆବଶ୍ୟକତା ପଡ଼େ ନାହିଁ। ଏଥିରେ କ୍ଷତି ଆଦୌ ନାହିଁ, କେବଳ ଲାଭ ଉପରେ ଲାଭ। ପ୍ରଥମତଃ ଇଲିଶି ମାଛ ଭାଜିବା ନିମିତ୍ତ ଆବଶ୍ୟକ ତେଲ ସେଥିରେ ଦେବାକୁ ପଡ଼େ ନାହିଁ। ଅଧିକନ୍ତୁ ଏଥିରେ ନିର୍ଗତ ତେଲ ଅନ୍ୟ କିଛି ମାଛ ଭାଜିବା କାର୍ଯ୍ୟଟି ମଧ୍ୟ ସମ୍ପନ୍ନ ହୋଇଥାଏ। ଖଳ ବୁଦ୍ଧି ସମ୍ପନ୍ନ ଲୋକେ ଏହି କଳାରେ ନିପୁଣ। ସେମାନେ ପରର ମୂଳଧନରେ ବ୍ୟବସାୟ ଆରମ୍ଭ କରନ୍ତି, ସେଥିରୁ ଲାଭ କରନ୍ତି। ଲାଭାଂଶକୁ ପୁନର୍ବାର ନିଜ ବ୍ୟବସାୟରେ ପ୍ରୟୋଗ କରନ୍ତି। ନିଜ ହାତରୁ ପଇସାଟିଏ ନ ଖଟାଇ ପ୍ରଭୂତ ଅର୍ଥ ଉପାର୍ଜନ କରିବା କେବଳ ଅତି ଧୂର୍ତ୍ତ ବ୍ୟକ୍ତି ପକ୍ଷରେ ସମ୍ଭବ। ଆଉ କେତେକ ଲୋକ ଶୁଖିଲାରେ ମାମଲାତି କରି ଦୁଇ ପକ୍ଷ ମଧ୍ୟରେ କଳି ଲଗାଇ ପୁଣି ସେହି କଳିର ମୀମାଂସା କରି ବେଶ୍ କିଛି ମାରି ନିଅନ୍ତି। ଆମ ସମାଜ ବ୍ୟବସ୍ଥାରେ ଏମାନେ ବିଷବୃକ୍ଷଠାରୁ ମଧ୍ୟ ଅଧିକ କ୍ଷତିକାରକ। ଆପେ ବଞ୍ଚିବା ପାଇଁ ପ୍ରଯତ୍ନ କରିବା ସର୍ବଦା ସ୍ପୃହଣୀୟ, କିନ୍ତୁ ଅନ୍ୟ ମୁଣ୍ଡରେ ଅଠା ବୋଳି ବା ଅନ୍ୟକୁ କ୍ଷତିଗ୍ରସ୍ତ କରାଇ ନିଜେ ଫାଇଦା ହାସଲ କରିବା ଏକାନ୍ତ ଅସମୀଚୀନ। ଏ ପ୍ରକାର ଲୋକେ ବିଷାକ୍ତ ସର୍ପଠାରୁ ମଧ୍ୟ ଅଧିକତର ମାରାତ୍ମକ। ଏମାନଙ୍କ ପ୍ରତି ସରଳ ବିଶ୍ୱାସୀ ନିରୀହ ଲୋକେ ସଚେତନ ନହେଲେ ବିଶେଷ କ୍ଷତି ଘଟିବା ଅବଶ୍ୟମ୍ଭାବୀ। ମାଛ ଦେବ, ଗଡ଼ିଆ ଦେଖାଇବ ନାହିଁ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ।